ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଦିବଂଗତ ବାନାମ୍ବର ଜେନାଙ୍କ ଦ୍ୱାଦଶ ଉପଲକ୍ଷେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ବ୍ଲକ କୋର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋର ଗ୍ରାମର ସବ୍ ରେଜିଷ୍ଟ୍ରି ଅଫିସରେ କାର୍ଯ୍ୟରତ ପ୍ରାକ୍ତନ ବରିଷ୍ଠ କିରାନୀ ସ୍ୱର୍ଗତ ବାନାମ୍ବର ଜେନାଙ୍କ 83 ବର୍ଷ ବୟସରେ ବିୟୋଗ ପରେ ଦ୍ୱାଦଶ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ରାଜଶ୍ରୀ କଳା ଓ ସାହିତ୍ୟ ସଂସଦର ସଭାପତି ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ କାଶୀନାଥ ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ କବି ଶୈଳଜା ଶଙ୍କର ସାମଲ ଓ ବିଷ୍ଣୁଚରଣ ସାମଲ। ମୁଖ୍ୟ ଅତିଥି ଭାବେ ଡକ୍ଟର ଯୁଧିଷ୍ଠିର ଖଟୁଆ ଏବଂ ସମ୍ମାନୀୟ ଅତିଥି ଭାବେ କବି ପ୍ରମୋଦ ତ୍ରିପାଠୀ, ସତୀର୍ଥର ସଭାପତି ଅମର ପ୍ରସାଦ ରାଉତ, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁଶ୍ରୀ ବରାଳ ପ୍ରମୁଖ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ରହି ସ୍ୱର୍ଗତ ଆତ୍ମା ବାନାମ୍ବର ଜେନା ଜଣେ ସରକାରୀ ଚାକିରି କରି ମଧ୍ୟ ମହାନ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ବୋଲି କହିଥିଲେ। ସେ ତାଙ୍କ ଜୀବନର ପ୍ରାୟ ଅଧାଧିକ ସମୟ ସମାଜସେବା କ୍ଷେତ୍ରରେ ନିଜକୁ ସମର୍ପିତ ଦେବା ସହିତ ସାମାଜିକ କାର୍ଯ୍ୟକ୍ଷେତ୍ରରେ ନିଜକୁ ନିୟୋଜିତ କରି ଲୋକମାନଙ୍କ ସେବା କରି ଆସୁଥିଲେ। ବିଶେଷ କରି କେନ୍ଦ୍ରାପଡ଼ା ସତ୍ୟସାଇ ସେବା ସମିତିର ଆବାହକ ଓ କୋର ସେବା ସମିତିର ପ୍ରତିଷ୍ଠାତା ଭାବେ ସେ କାର୍ଯ୍ୟ କରି ଅଧିକାଂଶ ସମୟରେ ପ୍ରଶଂସିତ ହୋଇଥିଲେ। ରାଜ୍ୟର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ରାଜଶ୍ରୀର ପ୍ରତିଷ୍ଠାତା ପର୍ବର ମୁଖ୍ୟ କର୍ଣ୍ଣଧାରା ସ୍ୱର୍ଗତ ଜେନା ସାଇ ସଂଗଠନ ମାଧ୍ୟମରେ ସେବା କାର୍ଯ୍ୟ ଓ ସାହିତ୍ୟ ସଭା ଆଦି ବ୍ୟବସ୍ଥା କରି ପୂଜ୍ୟ ପୂଜାର ସମ୍ମାନ ଦେଉଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭା ଅବସରରେ ପ୍ରଥମେ ତାଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ 2 ମିନିଟ୍ ପାଇଁ ଏକ ନୀରବ ପ୍ରାର୍ଥନା କରାଯିବା ସହିତ ସତ୍ୟସାଇ ଭଜନ, ଗୀତା ପାଠ ଓ କବିତା ପାଠ ଉତ୍ସବ ସହିତ ଶ୍ରଦ୍ଧାଳୁମାନେ ଶ୍ରଦ୍ଧା ସମର୍ପଣ କରିଥିଲେ। ଇତ୍ୟ ଅବସରରେ ଭିନ୍ନକ୍ଷମମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ମଞ୍ଚ ସମ୍ମୁଖରେ ଅନ୍ୟମାନଙ୍କ ମଧ୍ୟରେ କବି ଗୀତାଞ୍ଜଳି ସାହୁ, ଶିକ୍ଷାବିତ୍ ସୁଜିତ କୁମାର ପଣ୍ଡା, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, କେନ୍ଦ୍ରାପଡ଼ା ଶ୍ରୀ ସତ୍ୟସାଇ ସେବା ସଂଗଠନର ଜିଲ୍ଲା ସଭାପତି ଉମେଶ ଚନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ଭାଗୀରଥୀ ଜେନା ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ଆସିଥିବା ବିଶିଷ୍ଟ ବାଲୁକା ଶିଳ୍ପୀ ଶ୍ରୀଯୁକ୍ତ ଯଶୋବନ୍ତ ମଲ୍ଲିକ ଦୀର୍ଘ 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସ୍ୱର୍ଗତ ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସୁନ୍ଦର ବାଲୁକା ମୂର୍ତ୍ତି ନିର୍ମାଣ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା ମଞ୍ଚାସୀନ ଅତିଥିମାନେ ଉକ୍ତ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାକୁ ନେଇ କ'ଣ ମନ୍ତବ୍ୟ ଦେଉଛନ୍ତି। କେନ୍ଦ୍ରାପଡ଼ା bureau report, live TV Odia. ନମସ୍କାର ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ମଞ୍ଜୁଶ୍ରୀ ବରାଳ, ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜି ଦିବଂଗତ ବାନାମ୍ବର ଜେନାଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଥିଲା ଦ୍ୱାଦଶ ଉପଲକ୍ଷେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ପ୍ରକୃତରେ ମୁଁ ଯେତେବେଳେ ଆସି ଦେଖିଲି ସ୍ମୃତି ସଭା, ମୋର ବନ୍ଧୁ ହେମନ୍ତ ଜେନାଙ୍କର ସାନ ବାପା ସେ ମୋତେ ନିମନ୍ତ୍ରଣ କରିଥିଲେ। ଯାହା ଦେଖିଲି, ପ୍ରକୃତରେ ସେ ଜଣେ ସାଧୁପ୍ରାଣ ବ୍ୟକ୍ତି ଏବଂ କେବଳ ସାଧୁପ୍ରାଣ ବ୍ୟକ୍ତି ନୁହେଁ, ଏ କୋର ଗ୍ରାମକୁ ଗୋଟେ ଆଧ୍ୟାତ୍ମିକ ପରିବେଶରେ ସୁନ୍ଦର ଭାବରେ ସଜେଇ ରଖିଛନ୍ତି। ସମସ୍ତେ ସାଇ ରସରେ ସମସ୍ତେ ପ୍ରାଣିତ ଅଛନ୍ତି। ଆଉ କହିବାକୁ ଗଲେ ଜେନା ଫ୍ୟାମିଲି, ଯେଉଁଟାକି ଏତେ ବଡ଼ ଫ୍ୟାମିଲି ଏବଂ ତାଙ୍କ ଭିତରେ ରହିଥିବା ଭ୍ରାତୃତ୍ୱ ଭାବ ଏବଂ ଯାହାକି ବାପାଙ୍କ ପାଇଁକି ସେ ଏତେ ଗୁଡ଼ିଏ କାମ କରିପାରନ୍ତି, ତାଙ୍କ ସ୍ମୃତିରେ ଗୋଟେ ବହି ସେମାନେ ଲେଖିଛନ୍ତି ଆଉ ସୁନ୍ଦର ଭାବରେ ଗୋଟାଏ ପରିବେଶ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା କି ତାଙ୍କର ପ୍ରେମୀ ଯେତକ ସାଇ ପ୍ରେମୀ ଲୋକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ, ଏ ଗାଁ ଲୋକ ସମସ୍ତେ ଏଠାରେ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରୁଥିଲେ। ସ୍ମୃତି ଗୁଡ଼ିକ ଶୁଣିକିରି ବହୁତ ସୁମଧୁର ଲାଗୁଥିଲା। ବହୁତ ସୁନ୍ଦର ବ୍ୟକ୍ତିତ୍ୱ ଏବଂ ଅମାୟିକ ବ୍ୟକ୍ତିତ୍ୱ, ଗୋଟେ ଧର୍ମପ୍ରାଣ ବ୍ୟକ୍ତିତ୍ୱ। ପ୍ରକୃତରେ ସେ ହେଉଛନ୍ତି ଅମୃତର ସନ୍ତାନ। ଏତିକିରୁ ମୁଁ ଏ ଅନୁଭୂତିରୁ ପାଇଲି।
ସାର୍, କ'ଣ କହିବେ, ଆଜି ସ୍ୱର୍ଗତ ବାନାମ୍ବର ଜେନାଙ୍କ ଦ୍ୱାଦଶ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ନମସ୍କାର। ଶ୍ରୀ ବାନାମ୍ବର ଜେନା ଶ୍ରୀ ସତ୍ୟସାଇ ସେବା ସଂଗଠନର ଗୋଟେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପୌର ସମିତି, ସର୍ବ ଓଡ଼ିଶା ସ୍ତରର ସଂଗଠନର ଗୋଟେ ଷ୍ଟ୍ରଙ୍ଗ ପିଲର ଥିଲେ। ଆଜି ସେ ଆମ ଗଣରେ ନାହାନ୍ତି। ମୁଁ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଆସିଛି ତାଙ୍କୁ। ନିଶ୍ଚୟ ଆମେ ମଉସାଙ୍କୁ ମିସ୍ କରିବୁ, କିନ୍ତୁ ତାଙ୍କ ଆଶୀର୍ବାଦ, ତାଙ୍କର ସେ ଯେଉଁ ପିଲାମାନଙ୍କୁ, ଯେଉଁ ବାଲ ବିକାଶ ପିଲାମାନଙ୍କୁ ଶିଖେଇଥିଲେ, ସେ ଯେଉଁ ସମିତିକୁ ଠିଆ କରିଥିଲେ, ସେ ଯେଉଁ ଜିଲ୍ଲାକୁ ଗଢ଼ିଥିଲେ, ନିଶ୍ଚୟ ତାଙ୍କର ଆଦର୍ଶ ଆମ ସହିତ ସବୁଦିନ ରହିବ। ଆଉ ଆମେ ପ୍ରାର୍ଥନା କରୁଛୁ ଯେ ସେ ଭଗବାନଙ୍କର ପାଦପଦ୍ମରେ ସବୁଦିନ ରୁହନ୍ତୁ ଆଉ ତାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହୁ। ଧନ୍ୟବାଦ।
ସବୁ ଯୋଉ ଭଜନ ବୋଲା ହେଲା, ମୁଁ ତା
ସ୍ମୃତ ଶରୀରସ୍ୟ ପୁନରାଗମନ କୃତ ଯେ ଯୋଉ ଶରୀରକୁ ପୋଡ଼ିଦେଲେ, ମାରିଦେଲେ, ପୋତି ଦେଇ ଆସିଲେ, ଜଳରେ ଭସେଇଦେଲେ, ତାର ଗୋଟେ ପୁନରାଗମନ କଣ ହବ? ତା ପାଇଁ ଗୋଟେ ସ୍ମୃତି ସଭା କଣ? ତାଙ୍କ ପାଇଁ ପୁଣି ଏ 12 11 ଇଏ କଣ?
ଠାକୁରଙ୍କୁ ଗୌରବାନ୍ୱିତ କରିବ, ଏଥିରେ ସନ୍ଦେହ ନାହିଁ। ଆଉ ଆଜି ତାର ପ୍ରାମାଣିକ ସିଦ୍ଧାନ୍ତ ସ୍ୱରୂପ ଆମ ବାପି ଏବଂ ଟିକି ତାକୁ ଆବିଷ୍କାର କରିଛନ୍ତି। ମୁଁ କୃତକୃତ୍ୟ ହେଲି ସକାଳେ ଦେଖି। ଆପଣମାନେ ଦେଖିବେ ମହାପ୍ରଭୁ ଜଗନ୍ନାଥ ଏବଂ ଆମ ବାପା ସ୍ୱର୍ଗତ ବାନାମ୍ୱର ଜେନା ଆଉ ଭଗବାନ ସାଇଙ୍କର ଦିବ୍ୟ ସଂକେତକୁ ନେଇ ଏକ ସୁନ୍ଦର ବାଲୁକା ଶିଳ୍ପ ପ୍ରଦର୍ଶିତ କରିଥିବାରୁ ଆଜି ଏହି ମଞ୍ଚରେ ସାଇ ମନ୍ଦିର ତରଫରୁ, କୋରର ସାଇ ମନ୍ଦିର ତରଫରୁ ତାଙ୍କୁ ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ଯୁଧିଷ୍ଠିର ଖଟୁଆ, ସଭାପତି କାଶୀନାଥ ରାଉତରାୟ, ଆମ ସମସ୍ତଙ୍କର ପରମ ପୂଜ୍ୟ ମନ୍ମଥନାଥ ବରାଳ ଏବଂ ପ୍ରଜ୍ଞାଶ୍ରୀ ପଣ୍ଡିତ ପ୍ରମୋଦ ତ୍ରିପାଠୀଙ୍କର ଉପସ୍ଥିତିରେ ଅଙ୍ଗବସ୍ତ୍ର ପୁଷ୍ପାର୍ଘ୍ୟ ଦେଇ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଆମେ ଆମ ମାନପତ୍ର, ଆମ ହାର୍ଦ୍ଦିକ ସ୍ୱାକ୍ଷର ପ୍ରଦାନ କରି ତାଙ୍କ ଉତ୍ତରୋତ୍ତର ଶ୍ରୀବୃଦ୍ଧି କାମନା କରିବୁ। ଜୟ ଜଗନ୍ନାଥ, ଜୟ ସାଇରାମ।